ସରିବ ସିଲିଣ୍ଡରର ଯୁଗ। ରୋଷେଇ ଗ୍ୟାସ୍ ପାଇଁ କଷ୍ଟମର କେୟାର ନମ୍ବରରେ ଫୋନ୍ କରି ବୁକ୍ କରିବେ। 3-4 ଦିନର ଅପେକ୍ଷା ପରେ ଘରେ ପହଞ୍ଚିଯିବ ସିଲିଣ୍ଡର। ଏହି ଧାରାରେ ଲାଗିବାକୁ ଯାଉଛି ବ୍ରେକ୍, କାରଣ ଏବେ ନବ୍ ଖୋଲିଲେ ଆସିବ ଏଲ୍ପିଜି ଗ୍ୟାସ୍। ମାତ୍ର 2 ଦିନ ପରେ ରାଜଧାନୀର ନାଲକୋ ନଗରରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି।
ଡିପୋରୁ ସିଧାସଳଖ ପାଇପ୍ ଯୋଗେ ଗ୍ୟାସ୍ ଆସି ଗ୍ରାହକଙ୍କ ଘରେ ଥିବା ରେଗୁଲେଟରରେ ସଂଯୋଗ। ଏହାପରେ ରେଗୁଲେଟରରୁ ରୋଷେଇ ଘରକୁ ସଂଯୋଗ। ଘର ଭିତରେ ପାଇପ୍ରେ ଲଗାଯାଇଥିବା ମିଟରରୁ ପାଇପ୍ ଯାଇଥାଏ ଗ୍ୟାସ୍ ଷ୍ଟୋଭକୁ। ଏଣିକି ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ଏହିପରି ହେବ। ପାଇପଲାଇନ୍ ଯୋଗେ ଗ୍ୟାସ୍ ପାଇବାକୁ ଯାଉଛନ୍ତି ରାଜଧାନୀବାସୀ। ଗ୍ରାହକ ଯେତିକି ଗ୍ୟାସ୍ ବ୍ୟବହାର କରିବେ, ସେହି ଅନୁଯାୟୀ ବିଲ୍ ପଇଠ କରିବେ। ଗ୍ୟାସ୍ ଟାଙ୍କିଠାରୁ ଏହା 30ରୁ 40% ଶସ୍ତା ହେବ ବୋଲି କୁହାଯାଉଛି।
There is more benefit chances to get just like blastage, some कुछ कुछ चीज़ें होती है, like convenience और most amount जो चार्जेस ज़्यादा होते हैं, वो सब चीज़ें उसमें कॉस्ट हमारा रिडक्शन होगा। कन्वीनियंस में जैसे एजेंसी को लेके होता है, वो कम हो जाएगा।
ଗ୍ୟାସ୍ ଲଗେଇ ଦେଇକି କିଛି ମୁଁ ଅଲଗା କାମରେ ବିଜି ରହୁଛି, ତ କେତେ ଗ୍ୟାସ୍ ଖର୍ଚ୍ଚ ହେଉଛି ତା ଭିତରେ ଆମେ ସେଇଟା ଜାଣିପାରୁନେ। କିନ୍ତୁ ମିଟର ଲାଗି ସାରିଲା ପରେ ଯେହେତୁ ତାର ବିଟ୍ ବାଇ ବିଟ୍ ତାକୁ ମାନେ ରିଡ଼ିଂ ନେବ, ତ ତାପରେ ଆମକୁ ଜଣାପଡ଼ିବ କି କେତେ ସେଇଟା ଖର୍ଚ୍ଚ ହେଉଛି ବୋଲି। ଭିତରେ ଆମର ସିଲିଣ୍ଡର ରହିଲା, ତ କିଛି ପ୍ରୋବ୍ଲେମ୍ ହେଲେ ସେ ସାଙ୍ଗେ ସାଙ୍ଗେ ତାକୁ ବିସ୍ଫୋଟ ହେଉଥିଲା। କିନ୍ତୁ ଯେହେତୁ ମିଟର ସାଙ୍ଗେ ରହୁଛି, ତ ତା ଘର ଭିତରେ ଟିକେ ନିହାତି ସେଫ୍ଟି ରହୁଛି।
ପ୍ରଥମ ପର୍ଯ୍ୟାୟରେ ନାଲକୋ ନଗରରେ 255ଟି ଘର ଏହି ସୁବିଧା ପାଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ମୈତ୍ରୀ ବିହାର ଓ କଟକରେ ଏହି ସୁବିଧା ପାଇପାରିବେ ଗ୍ରାହକ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ଆଧାରରେ 769 କିଲୋମିଟର ଗ୍ୟାସ୍ ପାଇପଲାଇନ୍ ଯୋଗେ ରାଜ୍ୟର 13ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ।
20 अक्टूबर को ये लॉन्च करेंगे। हमारे माननीय मंत्री जी नेल्को में आएंगे, वहाँ लॉन्च करेंगे। उस दिन आप लोग भी आएंगे। और आपको पता ही है कि गेल इंडिया लिमिटेड भारत की नंबर 1 कंपनी है, महारत्ना कंपनी है। करीब 11,000 किलोमीटर की पाइपलाइन, जो गैस पाइपलाइन है, उसको हम लोग ऑपरेट कर रहे हैं और ये एक्सपेंड करके हम 18,000 किलोमीटर बनाना चाह रहे हैं।
ଘରକୁ ପାଇପ୍ ଯୋଗେ ପାଣି ଆସିବା ଭଳି ଏଣିକି ରାଜଧାନୀବାସୀ ପାଇପ୍ ଯୋଗେ ଗ୍ୟାସ୍ର ସୁବିଧା ପାଇପାରିବେ। ଏହି ସୁବିଧା ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ନାଲକୋ ନଗରରେ ଏହି ସୁବିଧା ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।